ମହିଳାମାନଙ୍କୁ ଗୋଟିଏ ସ୍ଥାନରେ ମିଳିବ ସବୁ ପ୍ରକାର ସହାୟତା। ବର୍ତ୍ତମାନର ସମାଜରେ ମହିଳା ଓ ଶିଶୁମାନଙ୍କ ପ୍ରତି ନିର୍ଯାତନା ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମାନଙ୍କ ସୁରକ୍ଷା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାମାନ ହାତକୁ ନେଇଛନ୍ତି। ସେଥିମଧ୍ୟରୁ ୱାନ୍ ଷ୍ଟପ୍ ସେଣ୍ଟର ଯୋଜନାଟି ଭିନ୍ନତମ ଅଟେ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ନିର୍ଯାତିତ ତଥା ଅବହେଳିତ ଓ ଶିଶୁମାନଙ୍କୁ ସ୍ୱାସ୍ଥ୍ୟ, ଆଇନ ସହାୟତା ଇତ୍ୟାଦି ଯୋଗାଇ ଦେବା ସହ 5 ଦିନ ପର୍ଯ୍ୟନ୍ତ ମାଗଣାରେ ଖାଇବା, ରହିବା ବ୍ୟବସ୍ଥା କରାଯିବା ନିମନ୍ତେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପରିସରରେ ଖୋଲାଯାଇଛି ୱାନ୍ ଷ୍ଟପ୍ ସେଣ୍ଟର। ଏହା ଆଜି ସକାଳ 8ଟା 30 ମିନିଟ୍ ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଥିଲା। ଏହି ଯୋଜନା ଆଗକୁ କେତେ ଫଳପ୍ରଦ ହେବ ବା ସମାଜର କ'ଣ ସୁଧାର ଆଣିବ, ତାହା ଦେଖିବାକୁ ବାକି ରହିଲା।
ବି ମହିଳାମାନେ ଏବଂ ଝିଅମାନେ, ତାଙ୍କୁ ଯାହାକି କିଛି ଅସୁବିଧା ହେଉଛି, ଡୋମେଷ୍ଟିକ୍ ଇସ୍ୟୁ ଅଛି କି ପ୍ରାଇଭେଟ୍ ପ୍ଲେସ୍ରେ କି ପବ୍ଲିକ୍ ପ୍ଲେସ୍ରେ ଯେକୌଣସି ହେରାସମେଣ୍ଟ ତାଙ୍କର ହେବ, ତାଙ୍କୁ ଯେକୌଣସି ଅସୁବିଧା ହେବ, ତାଙ୍କ ପାଇଁ ଆମେ ଆଜି ୱାନ୍ ଷ୍ଟପ୍ ସେଣ୍ଟର ଆରମ୍ଭ କରିଛୁ ବାରିପଦାରେ। ଏଥିରେ ତାଙ୍କୁ ଲିଗାଲ, ମେଡ଼ିକାଲ ଏବଂ ସାଇକୋଲୋଜିକାଲ ହେଲ୍ପ ଦିଆଯିବ। ଆମର ସବୁ ଏକ୍ସପର୍ଟ ଆଟାଚ୍ ଅଛନ୍ତି ଆଉ DSW ଏବଂ CDMOଙ୍କର ସୁପରଭିଜନରେ ଏଇଟା ଚାଲିବ। ଆଉ ସମସ୍ତ ମହିଳାମାନଙ୍କୁ ଯେକୌଣସି ବି ପ୍ରୋବ୍ଲେମ୍ ହେଉଛି ଜିଲ୍ଲାରେ, ସେମାନେ ଏଇଠି ଆସିବେ ଆଉ ତାଙ୍କୁ ଆମେ ସବୁ ସପୋର୍ଟ ପ୍ରୋଭାଇଡ଼ କରାଇବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।